ଶ୍ରୀରାମନବମୀ ମହୋତ୍ସବ ଉଦଯାପିତ। ଗାଇସିଲାଟ ବ୍ଲକ କଉଠମାଳ ପଞ୍ଚାୟତ ଟୁର୍ଚା ଗ୍ରାମରେ ରାମନବମୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ପୂଜକ ପ୍ରକାଶ ନନ୍ଦ ଓ ଟୁର୍ଚା ଗ୍ରାମର ଗ୍ରାମବାସୀ ବୃନ୍ଦ ଏବଂ ଆଖପାଖ ଗ୍ରାମର ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସୁନ୍ଦରାକାଣ୍ଡ ପ୍ରବଚନ ଓ ହନୁମାନ ଚାଳିଶା ପଠନ ହୋଇଥିଲା ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ।
ଜୟ ସୀତାରାମ, ରାଧେ ରାଧେ। ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାନୌ ମହାସାୟକ ଚାରୁଚାପମ ନମାମି ରାମಂ ରଘୁବଂଶନାଥମ। ମନୋଜବ ମାରୁତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜଂ ବାନରଗୁଣ ମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ, ଶରଣଂ ପ୍ରପଦ୍ୟେ, ଶରଣଂ ପ୍ରପଦ୍ୟେ। ଜୟ ସୀତାରାମ। ମୋର ନାଁ ଶ୍ରୀମାନ ରଞ୍ଜନ କୁମାର ନାୟକ। ମୋର ଗାଁ ଗଡ଼ଶଙ୍କର ଡୁଙ୍ଗରିପାଲି। ବର୍ତ୍ତମାନ ଲୋର ସୁକ୍ତେଲ ପ୍ରୋଜେକ୍ଟରେ ମୋର ଗାଁ ଯାଇଛି ଏବଂ ମୁଇଁ ବଲାଙ୍ଗୀର ଲାଲଟିକରାରେ ରହୁଛେଁ। ବହୁତ ସୁନ୍ଦର କଥା। ଆମର ଟୁର୍ଚା ଗାଁରେ ଏଇଟା ନିଜର ଗାଁ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। କାହିଁଥିଲାଗି ବୋଇଲେ ଇନ ମୋର୍ ବାପା ଅରବିନ୍ଦ ଚନ୍ଦ୍ର ନାୟକ ଦୀର୍ଘ 10 ବର୍ଷ ଧରିକରି ଶ୍ରୀରାମଚରିତ ମାନସ ପାରାୟଣ କରିକରି ସମସ୍ତ ଶ୍ରୋତାମାନଙ୍କୁ ତଥା ଗ୍ରାମବାସୀମାନଙ୍କୁ ଶ୍ରବଣ କରେଇଛନ୍। ଆର୍ ମୋର୍ ବି ସୌଭାଗ୍ୟ, ଆଜି ବାପାଙ୍କର ବ୍ୟାସପୀଠରେ ବସିକରି ମୁଇଁ ବି 2 ବର୍ଷ କାଳ ଟୁର୍ଚା ଗାଁର ସମସ୍ତ ଗ୍ରାମବାସୀମାନଙ୍କର ଭଲ ପାଇବାର ଏବଂ ତାଙ୍କର ଦିବ୍ୟ ଆଶୀର୍ବାଦ, ଭଗବାନ ରଘୁନାଥଙ୍କର ଦିବ୍ୟ ଆଶୀର୍ବାଦ, ହନୁମାନଜୀଙ୍କର ଦିବ୍ୟ ଆଶୀର୍ବାଦରୁ ଆଜି ଦ୍ୱିତୀୟ ବର୍ଷରେ ନବମ ଦିବସରେ ଶ୍ରୀରାମଚରିତ ମାନସ ପଦାର୍ପଣ ହେଇଛନ୍ ଏବଂ ମୋତେ ବି 2 ବର୍ଷ ପାରାୟଣ କରବାର ସୁଯୋଗ ମିଳିଛି। ବହୁତ ଧନ୍ୟବାଦ ଆମର ଟୁର୍ଚା ଗାଁର ସମସ୍ତ ଗ୍ରାମବାସୀମାନଙ୍କୁ ଏବଂ ସମସ୍ତ ଭକ୍ତମାନଙ୍କର ଆଗ୍ରହପୂର୍ଣ୍ଣ ଏବଂ ଉତ୍କଣ୍ଠାର ସହିତ ଆଜି ନବମ ଦିବସରେ ଶ୍ରୀରାମଚରିତ ମାନସ ପଦାର୍ପଣ କରିଛନ୍। ସମସ୍ତେ ସୁନ୍ଦର ଭାବରେ ଗ୍ରାମବାସୀମାନେ ଆସିକରି ଶ୍ରବଣ କରୁଛନ୍, କୀର୍ତ୍ତନ କରୁଛନ୍, ଭଜନ କରୁଛନ୍ ଏବଂ ସବୁଦିନ କିଛି ନା କିଛି ଭଗବାନଙ୍କର ଦିବ୍ୟ ସତ୍ସଙ୍ଗ କରୁଛନ୍। ସତ୍ସଙ୍ଗ ହେଉଛି ବଢ଼ିଆ ଭାବରେ। ଦୀର୍ଘ 12 ବର୍ଷ ହେଇଗଲାନ, ଆଜି ବଢ଼ିଆ ଭାବରେ ଇନ ଅନ୍ନପ୍ରସାଦର ବ୍ୟବସ୍ଥା ହେଉଛି, ସମସ୍ତ ପ୍ରସାଦର ବ୍ୟବସ୍ଥା ହେଉଛି। ସମସ୍ତ ଭାଇମାନେ, ସମସ୍ତ କର୍ମକର୍ତ୍ତାମାନେ ସୁଚାରୁ ରୂପରେ ସବୁ ଆମର ପରିଚାଳନା କରୁଛନ୍। ବହୁତ ସୁନ୍ଦର।
ଆଜି ପୂର୍ଣ୍ଣାହୁତି ଦିନ ଲାଷ୍ଟଟା କହିବେ ଟିକେ।
ଏହିପରି ଭାବରେ ଏ ଗାଁରେ ହରିଭକ୍ତି ଲାଗି ରହିଥାଉ ଏବଂ ଶ୍ରୀରାମ ନବମୀ, ଶ୍ରୀରାମଲାଲାଙ୍କର ଜନ୍ମ ଉପଲକ୍ଷେ ଯେଉଁ ନବାହ ପାରାୟଣ ଅନୁଷ୍ଠିତ ହେଉଛି, ଏନ୍ତା ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛେଁ, ଏ ଗାଁରେ ସବୁଦିନ ଏନ୍ତା ନବାହ ପାରାୟଣ ରାମନବମୀରେ ହେଉଥାଉ। ଜୟ ସିୟାରାମ, ରାଧେ ରାଧେ।
ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ମୁଇଁ ହଉଛେ ଇନର୍ ପଣ୍ଡିତ। ଏଇଟା ଆଜିକି 12 ବର୍ଷ ହେଲା ରାମନବମୀ ଚାଲିଛେ। ମୋର୍ ନାଁ ହେଲା ଶ୍ରୀ ପ୍ରକାଶ ନନ୍ଦ ଟୁର୍ଚା। ବହୁତ ଆନନ୍ଦ ମଜାର ହଉଛେ ଆର୍ ସମସ୍ତେ ଆନନ୍ଦ ମଜାରେ ପ୍ରସାଦ ଖାଇ, ଅନ୍ନ ପ୍ରସାଦ ଖାଇ ଯାଉଛନ୍ତି। ଆମ ରାମନବମୀକୁ ଆସି ଆନନ୍ଦ ମଜାରେ ସବେ ଏହି ସୁଖ ଦୁଃଖରେ ହଉଛି।
ସିଆବର ରାମଚନ୍ଦ୍ର କି। ଆଜି ଶୁଭର ଦିନ। ଆମର ଗ୍ରାମ ଟୁର୍ଚା ର ମୁଇଁ ଜଣେ, ମୋର ନାଁ ହଉଛେ ନୈରୁତ ସାହୁ, ଗ୍ରାମ ଟୁର୍ଚା, ପୋଷ୍ଟ କଠୁମାଲ, ଥାନା ଗାଇସିଲାଟ, ଜିଲ୍ଲା ବରଗଡ଼। ରାମନବମୀ ମହୋତ୍ସବ ଉପଲକ୍ଷେ, ନବମୀ ପାଳନ ଉପଲକ୍ଷେ ଆଜି 9 ଦିନ ପୂର୍ଣ୍ଣାଙ୍ଗ ହେଉଛି। ଆର୍ ଆଜତେଲ କରିଦେଲେ ଆସୁଛୁଁ ଆଗରୁ, ଆଜକୁ 12 ନମ୍ବର ବରଷ ହେଲା। ଆର୍ ଗାଁ ଯାକି ଟୁର୍ଚା ଗ୍ରାମ ମିଶିକିରି ସବସେ ଆନନ୍ଦମୟରେ ଉପଲବ୍ଧ କରୁଛୁଁ। ଆରୁ ସବସେ ବଢ଼ିଆ କରି ସହଯୋଗ ପାତି ଟୁର୍ଚା ଗ୍ରାମବାସୀ ସବ୍ କରୁଛନ୍। ଆର୍ ଏପରି ଆନନ୍ଦ ଲାଗୁଛି ଇ ଟୁର୍ଚା ଗାଁ ଆମର ପାଖ ପାଖ ପଲ୍ଲୀଶ୍ରୀ, ଶ୍ରୀନାପାଲି, ବୁରୁଛାପର, ଗୋରେନମୁଣ୍ଡା, ମାହାରପାଲି ସବସେ ଯୋଗଦାନ କରୁଛନ୍।
ଆଜି ଲାଷ୍ଟ।
ଆଜି ଲାଷ୍ଟ ପୂର୍ଣ୍ଣାଙ୍ଗ ହଉଛେ ନବାନ୍ନ ପାରଣର।
ମୋର୍ ନାଁ ପୁଷ୍ପାଞ୍ଜଳି ସାହୁ, ଗ୍ରାମ ଟୁର୍ଚା, ପୋଷ୍ଟ କଠମାଲ, ବ୍ଲକ ଗାଇସିଲାଟ, ଡିଷ୍ଟ୍ରିକ୍ଟ ବରଗଡ଼। ଆମର୍ ଗାଁରେ ରାମନବମୀ ପାଳନ ହଉଛେ ସବୁ। ଆଜି 12 ବର୍ଷ ହେଲାନ, ଆଉ ଉପରକେ ଯିବା ଲାଗି ବି ଆମେ ଚେଷ୍ଟା କରୁଛୁଁ। ଭଗବାନଙ୍କର କୃପାରୁ ସବୁଦିନ ଏନ୍ତା ଲାଗି ରହିଥାଉ ନାମ ସଂକୀର୍ତ୍ତନ ଯେ ଆମେ ବହୁତ ଖୁସି ହେଉ।
ଟୁର୍ଚା, ପୋଷ୍ଟ କଠମାଲ, ଥାନା ଗାଇସିଲାଟ, ଜିଲ୍ଲା ବରଗଡ଼ ଜିଲ୍ଲାର ଅନ୍ତର୍ଗତ। ଆମରି ଟୁର୍ଚା ଗାଁରେ ଶ୍ରୀରାମନବମୀ ମହାସମାରୋହରେ ପାଳିତ ହେଉଛେ। ଆଜକି ଦୀର୍ଘ 12 ବର୍ଷ ହେଲାନ ଅନବରତ ଚାଲି ରହିଛେ।
ଏହି ଶ୍ରୀରାମନବମୀ ଉପଲକ୍ଷେ ପାଖ ପାଖ ପଡ଼ୋଶୀ ଗ୍ରାମବାସୀ ସମସ୍ତେ ଭଗବାନଙ୍କ ଶ୍ରୀ ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ କୃପା ଲାଭ ପାଇଁ ଦେଖିବାକୁ ଆସିଥାନ୍ତି। କଠଉମାଲ, ଛିନ୍ଦ୍ରାପାଲି, ଗୋରେନମୁଣ୍ଡା, ଘଡ଼ଘଡ଼ିମାଲ, କନ୍ଦୁମୁଣ୍ଡା, ସେମେଲଗୁଡ଼ା, ବୁରୁଛାପର, ସାଇ ଡୁଙ୍ଗୁରିପାଲି ଏହି ପଡ଼ୋଶୀ ଗ୍ରାମବାସୀ ସମସ୍ତେ ଏଠାକୁ 9 ଦିନ ଧରି ପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତି। ଶ୍ରୀରାମନବମୀ ଉପଲକ୍ଷେ ମଝିରେ ମଝିରେ ପାଲା ସଂକୀର୍ତ୍ତନ, ଠାବେ ଠାବେ ନାମଯଜ୍ଞ ଏହିପରି କାର୍ଯ୍ୟକ୍ରମମାନ ହୋଇଥାଏ ଏବଂ ନବାହ ପାରାୟଣ, ପୁରାଣ ପଠନ ମହା ସୁନ୍ଦର ଭାବରେ ଚାଲିଥାଏ। ସତେ ଯେପରି ଏହି ଟୁର୍ଚା ଗ୍ରାମ ଏହି 9 ଦିନ ସମୟ ମଧ୍ୟରେ ବୃନ୍ଦାବନ ଗୋପପୁର ପାଲଟି ଯାଇଥାଏ। ସମସ୍ତ ମା ମାନେ ତାଙ୍କର କାର୍ଯ୍ୟକ୍ରମକୁ ଛାଡ଼ି ଦେଇ ଏହି ଭଗବାନଙ୍କ ଆଶ୍ରିତ ହୋଇ ସମସ୍ତେ ଏଠାରେ ଆସି ତାଙ୍କ କୃପା ଭିକ୍ଷା ପାଇଁ ନିଜର ଜୀବନକୁ ସମର୍ପିତ କରିଦେଇଥାନ୍ତି। ଏହି ଟୁର୍ଚା ଗାଁର ମାତୃମଣ୍ଡଳୀ, ପିତୃମଣ୍ଡଳୀ, ସମସ୍ତ ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ଏହି 9 ଦିନ ପର୍ଯ୍ୟନ୍ତ ସମସ୍ତେ ଯୋଗଦାନ ଦେଇକରି ଏହି କାର୍ଯ୍ୟକ୍ରମରେ ଲିପ୍ତ ରହନ୍ତି। ଆମ ଗ୍ରାମର ଯୁବ ସମାଜ ଏବଂ ସନ୍ଥ ସମାଜ, ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ସହଯୋଗରେ ମିଳିତ ଉଦ୍ୟମରେ ଏହି କାର୍ଯ୍ୟଟି ଏହିପରି ରୂପେ ଚାଲି ଆସୁଛି। କେଜାଣି କେତେ ଦିନ ଧରି ଏମିତି ରହିଥିବ, ତାହା ସେ ପ୍ରଭୁଙ୍କ କୃପା। ଆହୁରି ଏମିତି ଚାଲି ରହିଲେ ଆମେ ପ୍ରଭୁଙ୍କୁ ନମସ୍କାର କରୁଛୁ।
ବୋଲୋ ଶ୍ରୀରାମଚନ୍ଦ୍ର କି ଜୟ। ମୋର୍ ନାଁ ଚଞ୍ଚଲା ସାହୁ, ଗ୍ରାମ ଟୁର୍ଚା, ଜିଲ୍ଲା ବରଗଡ଼, ଥାନା ଗାଇସିଲାଟ। ଆମର ଏଇ ନବାହର ପାଳନଟା 12 ବର୍ଷ ହେଲାନ ହେଉଛି। ଆଜି 10 ଦିନ ହେବା କଳସ ବୁଡ଼ାଲା ସାଙ୍ଗେ ଯେ ଆମର ଏଥିରେ ବହୁତ ଦୂରରୁ ଆସିକରି ଲୋକ ଆମର ଗାଁକେ ଦେଖି ଆସୁଛନ୍। ବହୁତ ଆନନ୍ଦ ଉତ୍ସବ ହେଉଛି, ବହୁତ ପାରାୟଣ ଭଲ ଲାଗୁଛି। ଆମର ପାଖ ପାଖ ଗରନମୁଣ୍ଡା, ଗୁରୁଛାପର, ସିନ୍ଦ୍ରାପାଲି, ମାହାରପାଲିରୁ ବି ଆସିକରି ବହୁତ ଲୋକ ଏଠାରେ ତାଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିକରି ବି ବହୁତ ଉତ୍ସାହ ହେଉଛନ୍। ଆର୍ ପାରାୟଣଟା ବହୁତ ଭଲ ହଉଛେ। ଆମର ଗାୟକ ବି ବହୁତ ଭଲସେ ବି ଗାନା ଗାଇକରି ଆମର ସମସ୍ତଙ୍କୁ ଉତ୍ସାହ ଦଉଛନ୍।
ଗାଁର ଗଅଁତିଆ। ଆଉ ରାମନବମୀ ଦୀର୍ଘ 12 ବର୍ଷ ହେଲାନ କରିତେ ଲଉଛୁ ଆଉ କର୍ତ୍ତା ହିସାବରେ ମୁଇଁ ରହୁଛେଁ। ଆଉ ଗାଁର ସହଯୋଗ ବି ଗାଁ ବି ମୋତେ କର୍ତ୍ତା ହିସାବରେ ସହଯୋଗ କରୁଛନ୍। ଆଉ ଲୋକ ତ ଅସଂଖ୍ୟ ଭିଡ଼ ବି ହଉଛନ୍। ଆଉ ପାଖର ପାଖର ଗାଁର ସବୁ ଲୋକ ମାନେ ଆସୁଛନ୍ ଶୁଣବାର୍ ଲାଗି। ଆରୁ ସେତିକି କହେମି।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।